ସଭା ସଞ୍ଚାଳକ ମହୋଦୟ ମୋତେ ଅଧା ଘଣ୍ଟା ସମୟ ଦେଇଛନ୍ତି। ଅଧା ଘଣ୍ଟା ଭିତରେ ଭଗବାନ ରାମଙ୍କର ନାମରେ ଆପଣମାନଙ୍କୁ ମୁଁ ଭିଜେଇ ଦେବି।
ଜୟ ଶ୍ରୀରାମ।
ମାନ୍ୟବର ସଜ୍ଜନ ମଣ୍ଡଳୀ, ଆଜି ଏହି ବର୍ଷ ସତ୍ସଙ୍ଗ ମଣ୍ଡଳୀରେ, ଆଞ୍ଚଳିକ ସତ୍ସଙ୍ଗ ମଣ୍ଡଳୀ କହନ୍ତି, ଏହି ଆଞ୍ଚଳିକ ସତ୍ସଙ୍ଗ ମଣ୍ଡଳୀର ମାନ୍ୟବର ସଭା ସଞ୍ଚାଳକ ମହୋଦୟକୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଜୟ ଶ୍ରୀରାମ।
କଳାକାର ଭାଇମାନଙ୍କୁ ମୋର ଆନ୍ତରିକତାର ଭକ୍ତିପୂତ ପ୍ରଣାମ ଜଣାଉଛି।
ଜୟ ଶ୍ରୀରାମ।
ଶ୍ରଦ୍ଧେୟ ମାତୃଶକ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜୟ ଶ୍ରୀରାମ।
ଜନନୀମାନଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ।
ଜୟ ଶ୍ରୀରାମ।
ସନ୍ଥଜନ ସାଧୁମାନଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଯେଉଁ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତ ସାଧୁବୃନ୍ଦଙ୍କ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଭଗବାନ ରାମଚନ୍ଦ୍ରଙ୍କର କଥା ଆପଣମାନଙ୍କୁ ମୁଁ କହିବି। ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି ବହୁତ କମ୍ କହିବି ଆପଣମାନଙ୍କୁ। ଭଗବାନ ରାମଚନ୍ଦ୍ର ଛୋଟ ଥିଲା ସମୟରେ ମା କୌଶଲ୍ୟା ତାଙ୍କୁ କହୁଥିଲେ, ପୁତ୍ରରେ ଆ ଶୋଇଯା, ଶୋଇଯା, ଶୋଇଯା ରେ ମୋ ରାମ ରତନ, ଶୋଇଯା, ଶୋଇଯା ରେ ମୋ ରାମ ରତନ।
ଶୋଇଯା ଶୋଇଯା ରେ ମୋ ରାମ ରତନ, ଶୋଇଯା ଶୋଇଯା ରେ ମୋ ରାମ ରତନ।
ବାପ ଶୋଇଯା, ଶୋଇଯା ରେ ମୋ ରାମ ରତନ, ଶୋଇଯା ରେ ଧନ ମୋରଙ୍କ ରତନ, ଶୋଇଯା, ଶୋଇଯା ରେ ମୋ ରାମ ରତନ।
ଶୋଇଯା ଶୋଇଯା ରେ ମୋ ରାମ ରତନ, ଶୋଇଯା ଶୋଇଯା ରେ ମୋ ରାମ ରତନ।
14 ବରଷ ଯିବୁ ବନବାସ, ଆଖିରେ ମୋ ଲୁହ ଝରିବ, ଆଖିରେ ମୋ ଲୁହ ଝରିବ, ଶୋଇଯାରେ ଧନ ମୋରଙ୍କ ରତନ, ଶୋଇଯା, ଶୋଇଯା ରେ ମୋ ରାମ ରତନ।
ଶୋଇଯା ରେ ମୋ ରାମ ରତନ, ଶୋଇଯା ଶୋଇଯା ରେ ମୋ ରାମ ରତନ।
ଭଗବାନ ରାମଚନ୍ଦ୍ର ଛୋଟ ସମୟରେ ମାଙ୍କର କଥା ମାନିଲେନି, ଅଝଟିଆ ହେଲେ। କାହିଁକି ନା ସେ ଜାଣିଥିଲେ ଯେ ମା କୌଶଲ୍ୟା ତାଙ୍କୁ ଅନେକ ଖାଇବାକୁ ଦିଅନ୍ତି ବହୁତ ଆଦରରେ। ଅଲଗା ଜାଗାକୁ ଯାଇକିରି ଛିଡ଼ା ହେଇଛନ୍ତି ଭଗବାନ ରାମଚନ୍ଦ୍ର ଆଉ କହୁଛନ୍ତି, ମା, ମୁଁ ଆଜି ତୁମ ପାଖକୁ ଯିବିନି। କାହିଁକି ପୁତ୍ର? ନା ମା, ଆଜି ମୁଁ ତୁମର ଖାଦ୍ୟ ଖାଇବିନି। ମାକୁ କହୁଛନ୍ତି ରାମଚନ୍ଦ୍ର ଯେ ମାଙ୍କର ଖାଦ୍ୟ ସେ ଖାଇବେନି। ଏତେ ସୁନ୍ଦର ଖାଦ୍ୟ ଦିଅନ୍ତି ଭଗବାନ ରାମଚନ୍ଦ୍ରଙ୍କୁ, କିନ୍ତୁ ରାମ କହୁଛନ୍ତି, ନା ମା, ମୁଁ ଆଜି ତୁମ ପାଖରେ ଖାଇବିନି କି ତୁମ ପାଖକୁ ଯିବିନି, ତୁମ ପାଖରେ ରହିବି ନାହିଁ ବି। କାରଣ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବାର ପ୍ରୟାସ ରଖିଛନ୍ତି, ଆଶା ରଖିଛନ୍ତି।
ଆଉ ସେ ଆଦେଶଟା କିଏ ପୂରଣ କରିବ? ଆପଣମାନେ ସମସ୍ତେ ଜାଣିଛନ୍ତି କୈକେୟୀ ମା ବନବାସ ପଠେଇ ଦେଇଥିଲେ ବୋଲିକରି ସମସ୍ତେ ଜାଣିଛନ୍ତି, କିନ୍ତୁ ମା କୈକେୟୀ ବନବାସ ପଠେଇ ନାହାନ୍ତି। ଭଗବାନ ରାମଚନ୍ଦ୍ର ନିଜେ ବନବାସ ଯିବାର ସତ୍ୟ କରିଛନ୍ତି କୈକେୟୀ ପାଖରେ। ଯେତେବେଳେ ଅଝଟ କରୁଛନ୍ତି ମା କୈକେୟୀ, ସେତେବେଳେ ଆସିଛନ୍ତି, ଆ ପୁତ୍ର, ମୋ କୋଳକୁ ଆ, ମୁଁ ତୁ ଯାହା କହିବୁ ମୁଁ ତାହା ଦେବି। ସତ୍ୟ କର ମାତା, ଯଦି ଯାହା କହିବି ମୁଁ ତାହା ଦେବ, ତାହେଲେ ତୁମ କୋଳକୁ ଯିବି। କିନ୍ତୁ ସତ୍ୟ କରିଦେଲେ ମାତା କୈକେୟୀ, ପୁତ୍ର, ରଘୁବଂଶ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ଆଉ ବଚନ ନ ଯାଏ। ମୁଁ ଯାହା କହୁଛି ତାହା କରିବି, ତୁ ଯାହା କହିବୁ ମୁଁ ମାନିବି ପୁତ୍ର। ମା କୈକେୟୀଙ୍କର କୋଳକୁ ପଲେଇ ଆସିଲେ ରାମଚନ୍ଦ୍ର। ତାଙ୍କର ଉଆସକୁ ଗଲେ, ତାଙ୍କର ଉଆସରେ ରହିଲେ। ଯେତେବେଳେ ରାତିର ଅର୍ଦ୍ଧ ହେଇଗଲା, କୈକେୟୀ ମା କହୁଛନ୍ତି ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର, ତୁ କ'ଣ ମାଗିବାକୁ ମୋତେ କହୁଥିଲୁ, ମାଗିଦେ। ହଁ ମା, ଏଇ ତ ଉପଯୁକ୍ତ ସମୟ। ମୁଁ ଚାହିଁଥିଲି ମାତା ତୁମେ କେତେବେଳେ ମୋତେ ପଚାରିବ ବୋଲିକିରି, ଯେତେବେଳେ ତୁମେ ପଚାରି ଦେଇଛ ମୁଁ ମାଗିବି ମା। ମୁଁ ଜନ୍ମ ନେଇଛି ସନ୍ଥମାନଙ୍କର ପାଳନ, ଦୁଷ୍ଟମାନଙ୍କର ଦଳନ କରିବା ପାଇଁ। ଆଉ ଅଯୋଧ୍ୟା ସିଂହାସନରେ ଯଦି ମୁଁ ରାଜା ହେଇଯିବି, ସବୁ ଓଲଟ ପାଲଟ ହେଇଯିବ ମା। ତେଣୁକରି ମାତା, ଆପଣଙ୍କ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ କରି ଗୋଟାଏ ପଦାର୍ଥ ମୁଁ ଆପଣଙ୍କୁ ମାଗୁଛି। ମାଗ ପୁତ୍ର, ଯାହା ମାଗିବ ମୁଁ ପ୍ରଦାନ କରିବି। ଯେଉଁଦିନ ରାଜା ରାମକୁ ରାଜା କରିବା ପାଇଁ ପିତା ଚାହିଁବେ, ସେଇଦିନ ସନ୍ଧ୍ୟାରେ ସମସ୍ତେ ଜାଣିବେ ରାଜା କାଲି ରାମ ରାଜା ହେବ। କିନ୍ତୁ ମା, ତୁମେ ବିଘ୍ନ ଘଟେଇବ। ଯଦି ଘଟେଇବ ତାହେଲେ ତୁମ କୁଟୀରରେ ମୁଁ ରହିବି, ନହେଲେ ମୁଁ ଚାଲିଯିବି। ହଁ ପୁତ୍ର, କ'ଣ କହିବାର ଅଛି କୁହ ପୁତ୍ର। ଯେଉଁଦିନ ମୁଁ ରାଜା ହେବାର କଥା, ସେହିଦିନ ମାତା ମୋତେ 14 ବର୍ଷ ବନବାସ ପଠେଇବ। ବାସ୍, ଏତିକି ମୋର ନିବେଦନ। ପୁତ୍ର, 14 ବର୍ଷ ବନବାସ ତତେ? ନା ରେ ପୁତ୍ର, ତୁ ରାଜପୁତ୍ର। ମୁଁ କାହିଁକି ମା? ମୋର ଧର୍ମପତ୍ନୀ ସୀତା ମଧ୍ୟ ମୋ ସହିତ ଯିବେ, ଆଉ 14 ବର୍ଷ ବନରେ କଟେଇବୁ ଆମେ। ଏହି ଆଶୀର୍ବାଦ ମୋତେ କରନ୍ତୁ ମାତା। ମା କୈକେୟୀ ହଲି ଯାଇଛନ୍ତି, ଥରି ଯାଇଛନ୍ତି, ଆଉ କହୁଛନ୍ତି, ପୁତ୍ର, ବନବାସ ଯିବାର ପୁତ୍ର ତୁ ନହୁରେ, ତୁ ତ ଅଯୋଧ୍ୟାର ରାଜା ହେବୁ। ନା ମା, ଅଯୋଧ୍ୟାର ରାଜା ତ ଗୋଟେ ସାଧାରଣ ରାଜ୍ୟ। ଏଇ ସାଧାରଣ ରାଜ୍ୟରେ ମୁଁ ଯଦି ରାଜା ହେଇଯିବି, ସାଧାରଣ ହେଇ ରହିଯିବି ମା। ଜଗତର ବିରାଟ ଜଙ୍ଗଲ ଅଛି, ଜଙ୍ଗଲର ରାଜା ମୋତେ କରିଦିଅ ମାତା। ମୋତେ ଆଶୀର୍ବାଦ କର ମା, ମୁଁ ଜଙ୍ଗଲର ରାଜା ଯେମିତି ହେବି। ମୋତେ ତଥାସ୍ତୁ କହ ନା ମା, ମୋତେ ତଥାସ୍ତୁ କହ। ମା କୈକେୟୀ ବାଧ୍ୟ ହୋଇ ତଥାସ୍ତୁ କହିଛନ୍ତି। ଠିକ ଅଛି ପୁତ୍ର, ଦରକାର ପଡ଼ିଲେ ତୋତେ ମୁଁ ଜଙ୍ଗଲକୁ ପଠେଇବି। ତୋ ପିତାଙ୍କ ପାଖରେ ମୋର ଦୁଇଟି ବର ଅଛି ପୁତ୍ର। ସେ ଦୁଇଟି ବରରୁ ସର୍ବପ୍ରଥମ ବର ମାଗିବି ତୋ ବାପାକୁ, ଭରତ ରାଜ୍ୟରେ ରାଜା ହେଉ ଅଯୋଧ୍ୟାରେ, ଆଉ ରାମ 14 ବର୍ଷ ବନବାସ ଯାଉ। ଏଥିରେ ତୁ ଖୁସି ତ ମା? ହଁ ପୁତ୍ର, ମୁଁ ବହୁତ ଖୁସି। 14 ବର୍ଷ ବନବାସ ଗଲେ ମୁଁ ଜଗତର ମଙ୍ଗଳ କରିବି ମା। ଜଗତର ସମସ୍ତ ଦୁଷ୍ଟ ଲୋକମାନଙ୍କୁ ନିଧନ କରି ସନ୍ଥଜନମାନଙ୍କୁ ପାଳନ କରିବାର ମୋର ଦାୟିତ୍ୱ ଅଛି। ମୁଁ ଏଇଥିପାଇଁ ତ କୌଶଲ୍ୟା ଗର୍ଭରେ ଦଶରଥଙ୍କର ଔରସରୁ ଜନ୍ମ ନେଇଛି ମାତା। ତେଣୁକରି ମୋତେ ଆଶୀର୍ବାଦ କର, ଯେଉଁଥିରେ କି ମୁଁ 14 ବର୍ଷ ବନବାସ ଯିବି। ମା ମାନଙ୍କ 14 ବର୍ଷ ବନବାସ ଯିବାର ସମୟ ଆସୁଛି। ମନ୍ଥରାର କୌଣସି ଦୋଷ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ମନ୍ଥରା କରିଛି ବୋଲି। କିନ୍ତୁ ମନ୍ଥରାଙ୍କର ଅଛି କିଛି ଗୁଣ ଅଛି ତାଙ୍କ ପାଖରେ। ଯେତେବେଳେ ସମୟ ଆସିଛି, ଅଯୋଧ୍ୟା ସିଂହାସନରେ ରାଜା ହେବେ ରାମ, ଦଶରଥ ଘୋଷଣା କରେଇ ଦେଇଛନ୍ତି। ମନ୍ତ୍ରୀ ପାରିଷଦ ସନ୍ଥଜନ ସମସ୍ତଙ୍କର ଉପସ୍ଥିତିରେ ରାମଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସକାଳ ହେଇଗଲେ ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ଯିବେ ତ, କିନ୍ତୁ କେମିତି ଯିବେ? ରାମ କ'ଣ ତାଙ୍କ ମନରେ ଯିବେ? ମହାରାଜ ଦଶରଥ ପାଖକୁ ଗଲେ ମା କୈକେୟୀ। ମହାରାଜ ପ୍ରଣାମ ଚରଣ। କହ ଦେବୀ, କ'ଣ ମାଗିବାକୁ ଚାହୁଁଛ କି? ହଁ ପ୍ରଭୁ, ସମରାସୁର ଯୁଦ୍ଧ ସମୟରେ ଆପଣ ମୋତେ ଦୁଇଟି ବର ଦେଇଥିଲେ, ମନେ ଅଛି? ନାଇଁ, ମୋର ମନେ ନାହିଁ। ଦଶରଥ କହିଲେ, ମୋର ମନେ ନାହିଁ। ଆପଣଙ୍କ ଶରୀରରେ ଗୋଟାଏ ବଥ ବାହାରିଥିଲା, ଆର୍ ବୈଦ୍ୟଜୀ ମହାରାଜ କହିଲେ, ଏ ବଥକୁ ଯିଏ ବି ମୁହଁରେ ଶୋଷି ଶୋଷି ସବୁ ପୋଜ ଆଉ ରକ୍ତକୁ ଶୋଷିଦେବ, ତାପରେ ତୁମର ବଥ ଛାଡ଼ିବ। ଆଉ ସେଇ କାମଟା ମୁଁ କରିଛି ସ୍ୱାମୀ, ମୋତେ ଆପଣ ବହୁତ ଆନନ୍ଦରେ ଗୋଟାଏ ବର ଦେଇଛନ୍ତି, କହ କୈକେୟୀ ବୋଲି। କିନ୍ତୁ ମୁଁ ବର କହିଲି, ପ୍ରଭୁ ବର ଏବେ ମୋର ଆବଶ୍ୟକତା ନାହିଁ, ଯେତେବେଳେ ଦରକାର ପଡ଼ିବ ମୁଁ ମାଗିବି। ହଁ କହ କୈକେୟୀ, ତୁମକୁ ସେତେବେଳେ ମୁଁ ବର ଦେଇଛି, ତୁମକୁ ଆନନ୍ଦିତ ହୋଇ, ଆଉ ସେ ବର କ'ଣ ମୋତେ ମାଗିନିଅ। ପ୍ରଥମ ବର ସ୍ୱାମୀ ମୋତେ ପ୍ରଦାନ କରନ୍ତୁ, ଭରତ ଅଯୋଧ୍ୟାର ରାଜା ହେଉ। ଶ୍ରୀରାମ ଭଗବାନ ମାନେ ଭରତଜୀ ମହାରାଜ ରାଜା ହେବେ, ଆଉ ମୋତେ ଏଇ ବର ଦିଅନ୍ତୁ। ତଥାସ୍ତୁ। ଦଶରଥ ରାଜା କହିଲେ, ତଥାସ୍ତୁ ଦେବୀ, ତୁମର ପ୍ରଥମ ବର ମୁଁ ପ୍ରଦାନ କରୁଛି, କିନ୍ତୁ ଦ୍ୱିତୀୟ ବର କ'ଣ ମୋତେ ମାଗନ୍ତୁ। ଦ୍ୱିତୀୟ ବର ମାଗିବା ପାଇଁ ଯେତେବେଳେ କୈକେୟୀ ଚାହିଁଲେ, ଆପଣ ପ୍ରସ୍ତୁତ ଅଛନ୍ତି? କାହିଁକି ଦ୍ୱିତୀୟ ବର ମୋତେ ଦେବେ ଆପଣ ଜାଣିଛନ୍ତି କି? ହଁ ଜାଣିଛି। କ'ଣ ଜାଣିଛନ୍ତି? ସମରାସୁର ଯୁଦ୍ଧ ସମୟରେ ମୋତେ ମୋର ଶରୀରରେ କ୍ଷତ ବିକ୍ଷତ ହୋଇ ସମସ୍ତ ରକ୍ତସ୍ରାବ ହେଉଥିଲା, ଆଉ ତୁମେ ସେହି ରକ୍ତକୁ ସେବା କରି ବନ୍ଦ କରିଦେଇଛ। ସେଇଥିପାଇଁ ତୁମକୁ ମୁଁ ବର ଯାଚିଥିଲି, ଗୋଟାଏ ବର ମାଗ କହିକି ଯାହା ମାଗିବ ତାହା ଦେବି। ଆଜି ସେହି ବର ମୋତେ ପ୍ରଦାନ କରନ୍ତୁ ସ୍ୱାମୀ। କୁହ ଦେବୀ, ସେ ବର କ'ଣ? ସେ ବର ହେଉଛି ରାମଚନ୍ଦ୍ର କାଲି ବ୍ରହ୍ମ ମୁହୂର୍ତ୍ତରୁ 14 ବର୍ଷ ବନବାସ ଯାଉ। ନା ଦେବୀ ନା, ମୁଁ ପାରିବିନି। ରଘୁବଂଶ ରୀତି ନର୍କଗାମୀ ହେଇଯାଉ, କିନ୍ତୁ ରାମକୁ ବନବାସ ମୁଁ ପଠେଇ ଦେଇପାରିବିନି। ମୋତେ କ୍ଷମା କର ଦେବୀ, ତୁମର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। କୌଣସି ସ୍ୱାମୀ କୌଣସି ସ୍ତ୍ରୀର ପାଦ ତଳରେ ପଡ଼ିନି ମା, ମାନ୍ୟବର ସଜ୍ଜନ ମଣ୍ଡଳୀ, ମୋର ଜନନୀ ସମାଜ। କିନ୍ତୁ ଦଶରଥ ରାଜା କୈକେୟୀଙ୍କର ପାଦ ତଲେ ପଡ଼ି ଯାଇଥିଲେ, ଏଇ ବର ମୁଁ ଦେଇପାରିବିନି ବୋଲି। ରଘୁବଂଶରେ କଲଙ୍କ ଲାଗିଯାଉ, କିନ୍ତୁ ରାମକୁ 14 ବର୍ଷ ବନବାସ ଅସମ୍ଭବ। କିନ୍ତୁ ବର ଦେବା ପାଇଁ ତୁମେ କହିଥିଲ ନା ସ୍ୱାମୀ, ଦୁଇଟି ବର ଦେବା ପାଇଁ କହିଥିଲ, ତାହେଲେ ତୁମର ସେଇ ଶରୀରରେ କ୍ଷତ ବିକ୍ଷତ ହେଇଯାଉ, ମୁଁ ଗୋଟାଏ ସତୀ ନାରୀ, ମନେ ରଖ ସ୍ୱାମୀ, ତୁମର ଶରୀରରେ ସେହି କ୍ଷତ ବିକ୍ଷତ ହେଇଯିବ ଯିଏକି ଆଉ ସେବା କରିବାକୁ କେହି ଥିବେନି। ନା ଦେବୀ, ଦେବୀ, 14 ବର୍ଷ ବନବାସ ତ ମୁଁ ଦେଇପାରିବିନି, ତୁମେ ଦେଇଦିଅ ତାକୁ। ଦଶରଥ ରାଜା 14 ବର୍ଷ ବନବାସ ଯିବା ପାଇଁ ରାମକୁ କହିନାହାନ୍ତି ମାନ୍ୟବର ସଜ୍ଜନ ମଣ୍ଡଳୀ। ଦଶରଥ ରାଜା ନିଜେ କହିନାହାନ୍ତି, କୈକେୟୀ କହିଛନ୍ତି। କୈକେୟୀ ସହିତ ଭଗବାନ ରାମଚନ୍ଦ୍ରଙ୍କର ମାନେ ସର୍ତ୍ତ ଥିଲା, କାଲି ବ୍ରହ୍ମ ମୁହୂର୍ତ୍ତରୁ ମୁଁ 14 ବର୍ଷ ବନବାସ ପଠେଇବି ବୋଲି କହିଥିଲେ। ଆଜି ସେହି କଥା ସତ୍ୟରେ ପରିଣତ କରିବା ପାଇଁ ମା କୈକେୟୀ ଚିନ୍ତନ କରୁଛନ୍ତି, ରାମକୁ 14 ବର୍ଷ ବନବାସ ପଠେଇଦେଲେ ମୋର ଅବସ୍ଥା କ'ଣ ହେବ? ରାମକୁ ମୁଁ ଜନ୍ମ ନ କରି ଭରତକୁ କରିଛି ସତ୍ୟ, କିନ୍ତୁ ଭରତରୁ 100 ଗୁଣରେ ବଡ଼ ମୋ ରାମ। ରାମକୁ ମୁଁ 14 ବର୍ଷ ବନବାସ ଦେବି କେମିତି? କିନ୍ତୁ ଦେବି, ଯେହେତୁ ମୋତେ ରାମଚନ୍ଦ୍ର ନିଜେ କହିଛନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଭଗବାନ ରାମଚନ୍ଦ୍ର ଦେଖେଇଛନ୍ତି କୈକେୟୀଙ୍କୁ।
ଆଉ ସେ ଜାଣିଛନ୍ତି ଯେ ଏ ହେଉଛନ୍ତି ଭଗବାନ, ଭଗବାନଙ୍କର କଥାକୁ ମୁଁ କେମିତି ଅମାନ୍ୟ କରିବି? 14 ବର୍ଷ ବନବାସ ଯିବା ପାଇଁ ଯେତେବେଳେ କୈକେୟୀ ମା ଶୁଣେଇ ଦେଲେ ରାମକୁ, ରାମ ଓହୋ ଭାଗ୍ୟ, ଓହୋ ଭାଗ୍ୟ ବୋଲି ବହୁତ ଆନନ୍ଦ ହେଇଗଲେ। ମାନ୍ୟବର ସଜ୍ଜନ ମଣ୍ଡଳୀ, 14 ବର୍ଷ ବନବାସ ଯିବା ପାଇଁ ବାହାରି ପଡ଼ିଲେ ତ ରାମଚନ୍ଦ୍ର, କିନ୍ତୁ ଦେବୀ ଜାନକୀ ବାହାରି ପଡ଼ିଲେ, ସ୍ୱାମୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୋ ସ୍ୱାମୀ ଯେଉଁଆଡ଼େ ଯିବେ ମୁଁ ତାଙ୍କ ପଛରେ। କିନ୍ତୁ ରାମଚନ୍ଦ୍ର କହୁଛନ୍ତି, ଦେବୀ, ତୁମେ ଜନକ ରାଜାର ଝିଅ, ଜଙ୍ଗଲଟା ବହୁତ ବିପଦ, ତେଣୁକରି ତୁମକୁ ମୁଁ ନେଇପାରିବିନି। ନା ସ୍ୱାମୀ, ମୁଁ ଯିବି ଆପଣଙ୍କ ସହିତ, ମୋତେ ଆପଣ କ୍ଷମା କରନ୍ତୁ, ମୁଁ ଆପଣଙ୍କର ସାଙ୍ଗରେ ସାଙ୍ଗରେ ଥିବି କେବଳ। ଯେତେବେଳେ ମା ସୀତା ଯିବାକୁ ନିଷ୍ପତ୍ତି ନେଲେ, ମା କୌଶଲ୍ୟା କହିଥିଲେ, ସୀତେ, ଜଙ୍ଗଲରେ ମୋ ପୁଅକୁ କେତେବେଳେ ବି କୌଣସି ଜିନିଷ ଆପତ୍ତି କରିବ ନାହିଁ, କୌଣସି ପଦାର୍ଥ। ବହୁତ ତୁମେ ଦେଖିପାରିବ ଜଙ୍ଗଲରେ, କିନ୍ତୁ କୌଣସି ପଦାର୍ଥ ମୋ ପୁଅକୁ କହିବନି ହେଇଟା ଆଣିଦିଅ ବୋଲି। କିନ୍ତୁ ଜାନକୀ ହଁ କହିଥିଲେ, କିନ୍ତୁ ମାନିଲେନି ମାଙ୍କର କଥା। ଗୁରୁଜନଙ୍କ କଥା ଯିଏ ନ ମାନେ ପ୍ରଭୁ, ଅବଶ୍ୟ ବିପଦ ଆସେ ତା ପାଇଁ। ଗୁରୁଜନଙ୍କ କଥା ତ ମାନିଲେନି ମା। ସମୟ ଆସିଲା, ଜଙ୍ଗଲରେ ମାନେ ଭ୍ରମଣ କରୁଛନ୍ତି ସମସ୍ତେ। କ'ଣ କରୁଛନ୍ତି? ମା ସୀତା ବାହାରି ପଡ଼ିଲେ ଯିବା ପାଇଁ, କିନ୍ତୁ ଲକ୍ଷ୍ମଣ କହିଲେ, ମା, ମୁଁ ବି ମୋ ଭାଇ ସହିତ ଯିବି। କୌଶଲ୍ୟା କହିଲେ, ଯା ପୁତ୍ର, ମୁଁ କାହିଁକି ମନା କରିବି, ତୁ ଯାଅ। ଯେତେବେଳେ ଭଗବାନ ରାମଚନ୍ଦ୍ର ପାଖକୁ ଆସିଲେ, ପ୍ରଭୁ, ମୁଁ ଆପଣଙ୍କ ସହିତ 14 ବର୍ଷ ବନବାସ ଯିବା ପାଇଁ ପ୍ରସ୍ତୁତ ହେଇ ଆସିଛି, ଆପଣ ଆଦେଶ ଦେଲେ ଆପଣଙ୍କ ପଛରେ ପଛରେ ମୁଁ ଯିବି। କିନ୍ତୁ ଭଗବାନ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, 14 ବର୍ଷ ବନବାସ ତ କୈକେୟୀ ମା ମୋତେ ଦେଇଛନ୍ତି, ତୁମେ କାହିଁକି ବା 14 ବର୍ଷ ବନବାସ ଭୋଗ କରିବ? ନା ଭାଇ, ମୁଁ ଆପଣଙ୍କୁ ଛାଡ଼ି ତିଲେ ମାତ୍ର ବଞ୍ଚି ପାରିବି ନାହିଁ। ତାହେଲେ ଯାଅ, ତୁମେ ତୁମର କୁଟୀରକୁ ଯାଅ, ଆଉ ତୁମର ଧର୍ମପତ୍ନୀ ତାଙ୍କୁ କହିବ ଯେ ମୁଁ ଭାଇ ସହିତ ବନବାସ ଯାଉଛି ବୋଲି କହିବ। ଆସିକରି ଯେତେବେଳେ ତାଙ୍କର ଧର୍ମପତ୍ନୀକୁ କହିଲେ, ମୁଁ ବନବାସ ଯିବା ପାଇଁ ଚାହୁଁଛି 14 ବର୍ଷ ଭାଇଙ୍କର ସଙ୍ଗରେ, ଆଉ ତୁମର ଇଚ୍ଛା କ'ଣ? ଯାଅ ସ୍ୱାମୀ, ମୁଁ ତ ସ୍ୱାଦରେ ଗ୍ରହଣ କରିବି, ଆପଣ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଅତି ଶୀଘ୍ର ଯାଆନ୍ତୁ, ଭାଇଙ୍କର ସେବା ଆଉ ଭାଉଜଙ୍କର ସେବା କରିବ। ଭାଇଙ୍କର ପାଦ ଦିଟା ଆଉ ଭାଉଜଙ୍କର ପାଦ ଦିଟା ଛଡ଼ା ଅନ୍ୟ କିଛି ଦେଖିବନି, ଯାଅ। ଠିକ ଅଛି, ଭାଇଙ୍କ ସହିତ ଯିବି ବୋଲି ମୁଁ କହି ଆସୁଛି ଭାଇଙ୍କୁ ବୋଲି ଯେତେବେଳେ ଆସିଲେ, ଯାଅ ସ୍ୱାମୀ, ମୁଁ ବନ୍ଦାନ ଥାଳି ଧରି ଆପଣଙ୍କୁ ବନ୍ଦାନ କରି ମାନେ ଜଙ୍ଗଲକୁ ପ୍ରତ୍ୟାବର୍ତ୍ତନ କରେଇବି, ଏଣୁକରି ମୁଁ ଏବେ ସଜ କରୁଛି ବନ୍ଦାନ ଥାଳିର, ଆପଣ ଯାଆନ୍ତୁ, ଭାଇ ପାଖରୁ ନିମନ୍ତ୍ରଣ ନେଇ ପଳେଇ ଆସନ୍ତୁ। ଯେତେବେଳେ ଯାଇଛନ୍ତି ରାମଚନ୍ଦ୍ର ପାଖକୁ, ମାନ୍ୟବର ସଜ୍ଜନ ମଣ୍ଡଳୀ, ଅନ୍ୟ କଥା ଯଦି ହେବେ ବୁଝିପାରିବେନି। ଭଗବାନ ଯେତେବେଳେ ଯାଉ, ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି, ଭଗବାନ ରାମଚନ୍ଦ୍ର ଆଉ ନାହାନ୍ତି, ଚାଲି ଯାଇଛନ୍ତି। ଯେତେବେଳେ ଚାଲି ଯାଇଛନ୍ତି, ଦେଖିଛନ୍ତି ତାଙ୍କର ଧର୍ମପତ୍ନୀ ଉର୍ମିଳା ସଜବାଜ ହେଇକିରି ରେଡି ଅଛନ୍ତି, ଫୁଲମାଳ, ସିନ୍ଦୁର, ଫୁଲ, ଚନ୍ଦନ ଲଗେଇକିରି ସ୍ୱାମୀକୁ ମୁଁ ବନବାସ ପଠେଇବି ବୋଲି। କିନ୍ତୁ ସ୍ୱାମୀ ଆଉ ଫେରିଲେନି, କାରଣ ରାମଚନ୍ଦ୍ର ପାଖରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ଲକ୍ଷ୍ମଣ ଭାବିଲେ, ରାମଚନ୍ଦ୍ର ଭଗବାନ ତ ମୋର ଭାଇ ନାହାନ୍ତି, ମୁଁ ଆଉ କାହିଁକି ଘରକୁ ଫେରିବି, ଚାଲି ଯାଇଛନ୍ତି। ମାନ୍ୟବର ସଜ୍ଜନ ମଣ୍ଡଳୀ, ସେଇ ଥାଳିରେ ଯେଉଁ ସଜା ହେଇଛି ଦୀପ, ଫୁଲମାଳ, ଚନ୍ଦନ, ବାଟରେ ଥୋଇଦେଲେ।
ଉର୍ମିଳାର ଯଦି ସତୀତ୍ୱ ଅଛି ତା ପାଖରେ, ରଘୁବଂଶକୁ ମୁଁ ସମ୍ମାନ ଦେଇ ଜଣାଉଛି ଯେ ଆଜିରୁ ମୋର ସ୍ୱାମୀ ଫେରିବା ପର୍ଯ୍ୟନ୍ତ ଏ ଦୀପ ଜଲୁଥାଉ। ଆସିଲେ ଏଇ ଦୀପକୁ ବନ୍ଦାନ କରି ମୁଁ ଗୃହକୁ ନେଇଯିବି। ମାନ୍ୟବର ସଜ୍ଜନ ମଣ୍ଡଳୀ, ଦେବୀଙ୍କର ସେହି ଦୀପ ବାଟରେ ରହିଲା, ଜଲୁଛି ସବୁଦିନ। ଭଗବାନ ରାମଚନ୍ଦ୍ର ଆଉ ଲକ୍ଷ୍ମଣ 14 ବର୍ଷ ବନବାସ ସାରି ଫେରିଲା ପରେ ଦୀପକୁ ବନ୍ଦାନ କରିଛନ୍ତି ମା ଉର୍ମିଳା। ସେହି ଦୀପକୁ ବନ୍ଦାନ କରି ସ୍ୱାମୀକୁ ଘର ଭିତରକୁ ନେଇ ଯାଇଛନ୍ତି। ମାନ୍ୟବର ସଜ୍ଜନ ମଣ୍ଡଳୀ,
ଅଛି, ଲାଇନ୍ ଅଛି ନା? ସାଉଣ୍ଡ କମି ଯାଉଛି।
ତାହେଲେ କହିତି ଆପଣଙ୍କୁ। ମାନ୍ୟବର ସଜ୍ଜନ ମଣ୍ଡଳୀ, ଭଗବାନଙ୍କର କଥାମୃତ କହୁଥିଲା ସମୟରେ, ଶ୍ରବଣ କରୁଥିଲା ସମୟରେ, ଯେଉଁମାନେ ଶ୍ରବଣ କରନ୍ତି ତାଙ୍କର କର୍ଣ୍ଣ ପବିତ୍ର ହୋଇଯାଏ। ଭଗବାନଙ୍କର କଥା ଶ୍ରବଣ କଲା ସମୟରେ ଯେଉଁମାନେ ପ୍ରବକ୍ତା ମହୋଦୟ କହନ୍ତି, ସେମାନଙ୍କର ପୁଣ୍ୟ ଏତେ ନାହିଁ। ମାନ୍ୟବର ସଜ୍ଜନ ମଣ୍ଡଳୀ, ପୁଣ୍ୟ ତ କେବଳ ଶ୍ରବଣ କରୁଥିବା ବ୍ୟକ୍ତିମାନଙ୍କର। ଭାଗବତରେ ଲେଖିଛନ୍ତି, ଶ୍ରବଣ ମାତ୍ରେ ଯେତେ ନବଧା ଭକ୍ତିରେ ଭଲ ଭାବରେ ରଚନା କରିଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ସତ୍ୟ ସତ୍ୟ ନିବେଦନ, ଅନେକ ବନ୍ଦନା କରିଛନ୍ତି। ତାକୁ ଶ୍ରବଣକୁ ମୁଖ୍ୟ ନେଇଛନ୍ତି। ସର୍ବପ୍ରଥମେ ଶ୍ରବଣ। ଶ୍ରବଣ ମାତ୍ରେ ମୁଖ୍ୟ ପାଇ ତ୍ରିତାପମାନ କ୍ଷୟ ଯାଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରବଣ କରନ୍ତୁ, ଭଗବାନଙ୍କର କଥାମୃତକୁ ଶ୍ରବଣ କରନ୍ତୁ, ଆପଣମାନଙ୍କର ଲାଭ ହେବ, ଆମର ନାହିଁ। ଆମେ ତ କେତେ କହି ଯାଉଛୁ, କେତେ ଭଲ କହୁଛୁ, କେତେ ଭୁଲ ବି କହୁଛୁ। ତେଣୁକରି ଭଗବାନ ଆମକୁ କ୍ଷମା ଦେବେନି, କ୍ଷମା ତ ଆପଣମାନଙ୍କ ପାଇଁ। ଶ୍ରବଣ କରନ୍ତୁ। ଯେତେବେଳେ ବି କେତେ ଦିନ ପରେ ଦଶରଥ ରାଜାଙ୍କର ମୃତ୍ୟୁ ହେଲା ଆପଣମାନେ ଜାଣିଛନ୍ତି ନା? ରାମଚନ୍ଦ୍ରକୁ ବନବାସ ପଠେଇଦେଲା 3 ଦିନ ପରେ ଦଶରଥଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ତ ହେଇଗଲା, କିନ୍ତୁ ଶବକୁ ଉଠେଇବ କିଏ? ତାଙ୍କର ପୁତ୍ରମାନେ ତ ନାହାନ୍ତି। ଦୁଇଟା ବନବାସ ଚାଲିଗଲେ ଏବଂ ଭରତ ଆଉ ଶତ୍ରୁଘ୍ନ ମାମୁଁ ଘରରେ। ସୁମନ୍ତ ମନ୍ତ୍ରୀକୁ କହିଲେ ସୁମିତ୍ରା, ମନ୍ତ୍ରୀ ମହାଶୟ, ଆପଣ ଯାଆନ୍ତୁ ଆଉ ଦି ପୁଅକୁ ତାଙ୍କ ମାମୁଁ ଘରରୁ ନେଇ ଆସନ୍ତୁ। ଅଶୁଭ ସମ୍ବାଦ ଜଣାଇବେନି, ମୋର ସ୍ୱାମୀଙ୍କର ବିଯୋଗ ଘଟିଛି ବୋଲି ଆପଣ କହିବେନି, କିନ୍ତୁ ପୁତ୍ର ଦୁଇଟାକୁ ନେଇକିରି ପଳେଇ ଆସିବେ, ଦି ପୁତ୍ରକୁ ବି କହିବେନି। ସୁମନ୍ତ ମନ୍ତ୍ରୀ ରଥ ସଜାଡ଼ି ଦେଲେ ଆଉ ଆଗକୁ ବାହାରି ପଡ଼ିଲେ। କେଉଁଠିକୁ? କୈକେୟା ରାଜ୍ୟକୁ, କୈକେୟୀଙ୍କର ମାମୁଁ ମା ଘରକୁ। ସୁମନ୍ତ ମନ୍ତ୍ରୀ 3 ଦିନ ପରେ ପହଞ୍ଚିଗଲେ କୈକେୟାରେ। ସୁମନ୍ତକୁ ଦେଖି ରାଜା କହିଲେ, ମନ୍ତ୍ରୀ ମହାଶୟ, ଆପଣ କ'ଣ ପାଇଁ ଆସିଛନ୍ତି? ଦି ଜଣ ଯୁବରାଜକୁ ନେଇଯିବା ପାଇଁ ମୁଁ ଆସିଛି। କ'ଣ ଅଘଟଣ ଘଟିଲା କି?